ସୁଖ ଦୁଃଖର ସାଥୀ ପଞ୍ଚଭୂତରେ ଲୀନ ହେଲେ ଲଳିତ ଦାଦା। ଆଜି ବଲାଙ୍ଗୀର ତଥା ରାଜ୍ୟରେ ଜଣାଶୁଣା ସମାଜସେବୀ ତଥା ଶ୍ରମିକ ନେତା ଲଳିତ ନାୟକ ଆରପାରିରେ। ସାରା ସହରରେ ଏହି ଖବର ଖେଳେଇ ହୋଇଯାଇଥିଲା ବିଜୁଳି ଗତିରେ। ପରେ ସହରର ଅନେକ ଦୋକାନ ବଜାର ମାଲିକମାନେ ନିଜେ ସ୍ୱତଃପ୍ରତ ଭାବରେ କର୍ଫ୍ୟୁ ହେଲା ଭଳି ଦୋକାନ ବଜାର ବନ୍ଦ କରିଥିଲେ। ସନ୍ଧ୍ୟାରେ ତାଙ୍କ ମରଶରୀର ଭୁବନେଶ୍ୱରରୁ ବଲାଙ୍ଗୀରରେ ପହଞ୍ଚିବା ମାତ୍ରେ ସହର ମୁହଁରେ ଥିବା ସୁଦପଡ଼ାଠାରୁ ତାଙ୍କ ଶୁଭେଚ୍ଛୁକମାନେ ଶତାଧିକ ମୋଟରସାଇକେଲ ମାନଙ୍କରେ ଲଳିତ ନାୟକ ଅମର ରହେ ନାରା ଦେଇ ପାଛୋଟି ଆଣି ତାଙ୍କ ବାସଭବନରେ ପହଞ୍ଚିଥିଲେ। ପରେ ସ୍ଥାନୀୟ ରୁଗୁଡ଼ୁପଡ଼ା ଦୁର୍ଗା ମଣ୍ଡପକୁ ମର ଶରୀର ଅଣାଯାଇଥିଲା। ସେଠି ଶେଷ ଦର୍ଶନ ପାଇଁ ଲୋକଙ୍କ ଜନସମୁଦ୍ର ସୃଷ୍ଟି ହୋଇଯାଇଥିଲା। ଅନ୍ୟପକ୍ଷରେ ଦଳମତ ନିର୍ବିଶେଷରେ ସମସ୍ତ ଦଳର ଜିଲ୍ଲା ମୁଖିଆମାନେ ପହଞ୍ଚିଥିଲେ। ଯେଉଁଭଳି କି ବିଜୁ ଜନତା ଦଳ ତଥା ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂଦେଓ, କଂଗ୍ରେସ ଦଳର ନରସିଂହ ମିଶ୍ର ଓ ଭାରତୀୟ ଜନତା ଦଳର ଅନନ୍ତ ଦାସଙ୍କ ସମେତ ଜିଲ୍ଲାପାଳ ଓ ଆରକ୍ଷୀ ଅଧିକାରୀ ପହଞ୍ଚି ତାଙ୍କ ମର ଶରୀର ଦର୍ଶନ କରି ବିଦାୟ ସମ୍ବର୍ଦ୍ଧନା ଜଣାଇଥିଲେ। ଏହାପରେ ହଜାର ହଜାର ଲୋକଙ୍କ ଗହଣରେ ଶେଷ ଯାତ୍ରାରେ ବାହାରିଥିଲେ ମୃତ ଶ୍ରୀ ନାୟକ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟଟି ହେଲା, ଏହି ଘଟଣାରେ ସାରା ସହର ମର୍ମାହତ ହୋଇ ସ୍ତବ୍ଧ ହୋଇପଡ଼ିଥିବା ବେଳେ କେବଳ ଲଳିତ ଭାଇ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠୁଥିଲା ସାରା ବାତାବରଣ। ତେବେ ଏହିସବୁ ପରିସ୍ଥିତି ଅନୁଧ୍ୟାନ ପରେ ବଲାଙ୍ଗୀର ସହରବାସୀ ଆଜି ଦିନଟିକୁ କଳା ଦିବସ ଭାବରେ ଗ୍ରହଣ କରିଥିବା ନଜରକୁ ଆସିଛି।
ଲଳିତ ନାୟକର, ଯାହାକୁ ଆମେ ଶ୍ରଦ୍ଧାରେ ଲଳିତ ଦା ବୋଲିକି ଡାକୁଥିଲୁ, ଆଜି ଆମ ଗହଣରେ ଆଉ ନାହାନ୍ତି, ଚାଲି ଯାଇଛନ୍ତି ସେ। ଏହା ଆମର ସମସ୍ତଙ୍କ ପାଇଁ, ବଲାଙ୍ଗୀରବାସୀ କେବଳ ନୁହଁ, ଓଡ଼ିଶାବାସୀଙ୍କ ପାଇଁ ଏକ ନିଶ୍ଚିନ୍ତ ଭାବରେ ଗୋଟେ ବହୁତ ବଡ଼ କ୍ଷତି। ଆଉ ଏ କ୍ଷତିପୂରଣ କେବେ ହେଇ ବି ନାଇପାରେ। ସବୁବେଳେ ସମାଜର ନିମ୍ନ ସ୍ତରରେ ଥିବା ଲୋକଙ୍କର ସାଙ୍ଗେ ସୁଖ ଦୁଃଖ ସାଥୀ ହେଇକିରି ସେ ସବୁବେଳେ ରହିଆସିଥିଲେ। ଯେକୌଣସି ଜାଗାରେ ଗରିବମାନଙ୍କର ଲାଗି ଲଢ଼ବାର୍ ଲାଗି ସବୁବେଳେ ଆଗଭର ହେଇକିରି ସବୁବେଳେ ତାଙ୍କର ଲାଗି ଠିଆ ଉଠୁଥିଲେ। ଆଜି ସେ ଶୂନ୍ୟସ୍ଥାନ କେବେ ଆଉ ପୂରଣ ହେଇନାଇପାରେ। ଏଇଟା ନିଶ୍ଚିତ ଭାବେ ବଲାଙ୍ଗୀର ଲାଗି, ଓଡ଼ିଶା ଲାଗି ଗୋଟେ ବହୁତ ବଡ଼ କ୍ଷତି ଏଇଟା।
ଲଳିତ ବାବୁ ଗୋଟେ ବଲାଙ୍ଗୀରର ଗୋଟେ ବିଶାଳ ସମାଜସେବୀ ଥିଲେ। ସେ ବଲାଙ୍ଗୀରର ଗରିବ ଦୁଃଖୀ ସାଙ୍ଗରେ ଜଡ଼ିତ ଥିଲେ, ଅନେକ କର୍ମଚାରୀ ସଂସ୍ଥାମାନଙ୍କ ସାଙ୍ଗରେ ଜଡ଼ିତ ଥିଲେ। ଅନେକ ଥର ସେ ଲେବରର୍ସ, ଇଲେକ୍ଟ୍ରିକାଲ ୱାର୍କର୍ସ, ରିକ୍ସା ପୁଲର ତଥା ଭେଣ୍ଡର୍ସକୁ ଧରିକିରି ମୋର ପାଖରେ ଆସିଥିଲେ। ଆମେ ତାଙ୍କ ବିଷୟରେ ଚର୍ଚ୍ଚା ଚିନ୍ତା କରୁଥିଲୁ। ତାଙ୍କର ଅସମୟ ଯିବାଟା ବଲାଙ୍ଗୀର ଲାଗି ବଡ଼ ଭାରି ଲସ୍ ଅଛି, ଆଉ ଖାସ କର ବିଜୁ ଜନତା ଦଳ ଲାଗି ବଡ଼ ଲସ୍ ଅଛି। ଆଉ ମୁଁ ଆଶା କରୁଛି କି ତାଙ୍କର ଜୀବନର କଥାକୁ ଦେଖିକରି, ତାଙ୍କର ଆକ୍ସନକୁ ଦେଖିକରି ବଲାଙ୍ଗୀର ଯୁବାପିଢ଼ି ଇନ୍ସପାୟାର ହେବ ଆଉ ସମାଜ ସେବାରେ ବାହାରିବ।
ଯିଏ ବିଶେଷ କରି ରକ୍ତଦାନର ଇତିହାସ ସୃଷ୍ଟି କରିଥିଲେ ଏବଂ ଅନ୍ୟମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ, ସେ ଆଜି ଆମ ଗହଣରେ ନାହାନ୍ତି। ପରୋପକାର କରିବା ପାଇଁ ଖାଲି ବଲାଙ୍ଗୀର ନୁହେଁ, ଓଡ଼ିଶାରେ ଏଭଳି ନେତା କ୍ୱଚିତ ଦେଖାଯାଆନ୍ତି ଏବଂ ତାଙ୍କର ବୋଧହୁଏ ଅଭାବ ସମସ୍ତେ ଉପଲବ୍ଧି କରିବେ। ତାଙ୍କର ଦେହାନ୍ତରେ ଯେଉଁ ଶୂନ୍ୟସ୍ଥାନ ଦେଖାଦେଇଛି, ଆଗାମୀ ଦିନରେ ପୂରଣ କରିବା ବହୁତ କଷ୍ଟ। ଦଳମତ ନିର୍ବିଶେଷରେ ସେ ସମସ୍ତଙ୍କର ବନ୍ଧୁ ଥିଲେ। ରାଜନୀତିରେ ଆମର ଯେତେ ମତ ପାର୍ଥକ୍ୟ ଥିଲେ ମଧ୍ୟ ମୋର ସମ୍ପର୍କ ତାଙ୍କ ସାଙ୍ଗରେ ଅତି ନିବିଡ଼ ଥିଲା, ଘନିଷ୍ଠ ଥିଲା। ବ୍ୟକ୍ତିଗତ ଭାବରେ ମୁଁ ଜଣେ ସହକର୍ମୀଙ୍କୁ ହରାଇଛି। ବଲାଙ୍ଗୀର ଜିଲ୍ଲା ତାର ଜଣେ ସୁପୁତ୍ର ହରେଇଛି, ଯେଉଁଟାକି ପୂରଣ ହେଇପାରିବା କଷ୍ଟ। ଓଡ଼ିଶାରେ ସେଭଳି ସ୍ୱେଚ୍ଛାସେବୀ ସମାଜସେବୀ ନଥିବାରୁ ସାରା ରାଜ୍ୟର କ୍ଷତି ହେଇଛି ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ।
ମୁଁ ଲିଲି ପଟେଲ, ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନର ଆକ୍ଟିଭ ମେମ୍ବର।
ଆଜି ଆମର ସମସ୍ତଙ୍କର ଲାଗି ଗୋଟେ ବହୁତ ଦୁଃଖର ଦିନ ଏ। ଆମର ବଲାଙ୍ଗୀର ମାଟିର ସୁଯୋଗ୍ୟ ସନ୍ତାନ, ଆମର ଦୁଃଖୀ ଦରିଦ୍ର ଅସହାୟର ସାଥୀ, ଶ୍ରମିକ ନେତା, ବିଶିଷ୍ଟ ସମାଜସେବୀ ଲଳିତ ନାୟକ ଦାଦା ଆଜି ଆମ ସମସ୍ତଙ୍କୁ ଛାଡ଼ିକରି ଚାଲିଗଲେ। ନିହାତି ଭାବରେ ଆମର ବଲାଙ୍ଗୀର ମାଟି ସବୁବେଳେ ତାଙ୍କୁ ଝୁରବା। ତାଙ୍କର ସବୁ କିଛି ସମସ୍ତଙ୍କୁ ଲୋକଙ୍କୁ ଏତେ ସାହାଯ୍ୟ କରୁଥିଲେ, ଅସହାୟମାନଙ୍କୁ ସାହାଯ୍ୟ କରୁଥିଲେ। ସେ ତ ମୋର ଲାଗି ମୋର ପ୍ରେରଣାର ଉତ୍ସ କହିଲେ ନାଇଁ ଚଲେ। ମୁଇଁ ନିହାତି ଭାବରେ ତାଙ୍କର ବିଷୟରେ ପଦେ ପଦେ କହିବାର କି ବି ମୋର ମାନେ ପାଟିରୁ କିଛି ଶବ୍ଦ ହିଁ ନାଇଁ ବାହାରୁଥାଏ, ମାନେ ଏତେ କଷ୍ଟ ଲାଗୁଛେ। ଭଗବାନ, ଆମେ କାଲି ତାଙ୍କର ଆଶୁ ଆରୋଗ୍ୟ କାମନା କରିକି ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନର ଯେହେତୁ 5 ବର୍ଷ ପୁରି ଯାଇଛେ, ଆମେ ତାଙ୍କର ଆଶୁ ଆରୋଗ୍ୟ କାମନା କରିକି ଆମେ ପୂଜା ବି କରିଥିଲୁ, ସୁନ୍ଦରାକାଣ୍ଡ କରିଥିଲୁ, ଭଗବାନଙ୍କୁ ପ୍ରାର୍ଥନା ବି କରିଥିଲୁ ସେ ବଲାଙ୍ଗୀର ମାଟିକି ଫେରି ଆସୁନ୍। ଆମର ମା ମାଟି ତାଙ୍କୁ ଡାକୁଛେ, ଅପେକ୍ଷା କରିଛି। କିନ୍ତୁ ବିଧିର ବିଧାନ ଅଲଗା ଥିଲା, ସେ ଆମ ସମସ୍ତଙ୍କୁ ଛାଡ଼ିକି ଆଜି ଚାଲିଗଲେ। ଫିର୍ ବି ଆମେ କହମୁ ଲଳିତ ନାୟକ ଅମର ରହେ, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ।
ସୁଖ ଦୁଃଖର ସାଥୀ ବଲାଙ୍ଗୀର ବିଧାୟକ, କାଣା କହିବେ?
ବିଶିଷ୍ଟ ସମାଜସେବୀ ଲଳିତ ନାୟକ ଜଣେ ବିଶିଷ୍ଟ ଶ୍ରମିକ ନେତା ବି ଥିଲେ। ତାଙ୍କର ବିୟୋଗରେ ଆଜି ସମାଜରେ ଗୋଟେ, ଆମର ଅଞ୍ଚଳରେ ଗୋଟେ ଶୂନ୍ୟସ୍ଥାନ ହେଇଛେ। ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଦେବାର ଲାଗି ଜାତି ଧର୍ମ ଦଳମତ ନିର୍ବିଶେଷରେ ସମସ୍ତେ ଉପସ୍ଥିତ ଅଛନ୍। ଲଳିତ ନାୟକ ଏ ଅଞ୍ଚଳର ଖଟିଖିଆ ଲୋକଙ୍କର ଗୋଟେ ପ୍ରତୀକ ଥିଲେ। ତାଙ୍କର ବିୟୋଗରେ ଆଜି ସାରା ବଲାଙ୍ଗୀର ସହର ମର୍ମାହତ ହୋଇପଡ଼ିଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।